ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 4 ତାରିଖ ରବିବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ପୂର୍ବରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କଲେ ସରକାର। ଅକ୍ଟୋବର 1 ତାରିଖରୁ ସାରା ଦେଶରେ ଅନଲକ୍ 5 ଆରମ୍ଭ ହୋଇଯାଇଛି। ଏହି ଅନଲକ୍ ପର୍ଯ୍ୟାୟରେ ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଆସନ୍ତା ଅକ୍ଟୋବର 15 ପରେ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଖୋଲିପାରିବ। ତେବେ ଏହା ପୂର୍ବରୁ ସ୍କୁଲ ଓ କୋଚିଂ ସେଣ୍ଟର ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ବାହାରେ ହିଁ ଥିବା ଶିକ୍ଷାନୁଷ୍ଠାନ ଖୋଲିପାରିବ ଓ ଏଥିପାଇଁ ରାଜ୍ୟ ସରକାରମାନେ ତାରିଖ ଧାର୍ଯ୍ୟ କରିବେ। ସେହିପରି ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ ରହିଛି। ଏହାବାଦ ସ୍କୁଲ ଓ କୋଚିଂ ସେଣ୍ଟରର କର୍ତ୍ତୃପକ୍ଷମାନଙ୍କ ସହ ଆଲୋଚନା କରିବା ପରେ ହିଁ ଯାଇ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଏହାକୁ ଖୋଲିବାକୁ ଅନୁମତି ଦେବେ। ଉଚ୍ଚଶିକ୍ଷା ବିଭାଗ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସହ ଆଲୋଚନା କରି କଲେଜ ଓ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଖୋଲିବାର ସମୟ ଧାର୍ଯ୍ୟ କରିବେ। ନମ୍ବର 2, ଏଥର କୁମ୍ଭମେଳାରେ ଗଙ୍ଗା ସ୍ନାନ ପାଇଁ ମିଳିବ 10ରୁ 15 ମିନିଟ୍ ସମୟ। କରୋନା ମହାମାରୀ ମଧ୍ୟରେ ହରିଦ୍ୱାରରେ ଆୟୋଜିତ ହେବାକୁ ଥିବା କୁମ୍ଭମେଳା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ନିର୍ଦ୍ଧାରଣ କରାଯାଇଛି। ନୂଆ ବ୍ୟବସ୍ଥା ଭାବେ ପୋର୍ଟାଲରେ ମୁଖ୍ୟ ସ୍ନାନ ପଞ୍ଜୀକରଣ ସହିତ ଘାଟ ଏବଂ ଗଙ୍ଗା ସ୍ନାନ କରିବାର ସମୟ ପ୍ରତ୍ୟେକ ଭକ୍ତଙ୍କ ପାଇଁ ସ୍ଥିର ହେବ। ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ସମଷ୍ଟି ଅନୁଯାୟୀ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ସମୟ ଦିଆଯିବ, ଯାହାଦ୍ୱାରା ଲକ୍ଷ ଲକ୍ଷ ଭକ୍ତ କୋଭିଡ-19ର ନିର୍ଦ୍ଦେଶାବଳୀ ଅନୁସରଣ କରି ଗଙ୍ଗାରେ ବୁଡ଼ ପକାଇବାର ସୁଯୋଗ ପାଇପାରିବେ। ଭକ୍ତମାନେ ଏଥର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘାଟରେ ରହିବାର ସୁଯୋଗ ପାଇବେ। ମୁଖ୍ୟ ସ୍ନାନରେ 30ରୁ 40 ଲକ୍ଷ ଲୋକଙ୍କ ପାଇଁ ବ୍ୟବସ୍ଥା ଯୋଜନା ହୋଇଥିବା ବେଳେ ପୂର୍ବ କୁମ୍ଭମେଳାରେ 70ରୁ 80 ଲକ୍ଷ ଲୋକ ଆସିଥିଲେ। ସୂଚନା ଥାଉ କି ଜାନୁଆରୀ 1ରୁ ଏପ୍ରିଲ 30 ପର୍ଯ୍ୟନ୍ତ କୁମ୍ଭମେଳା ଅନୁଷ୍ଠିତ ହେବ। ନମ୍ବର 3, ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ନିମନ୍ତେ ଦୁଇଟି ରୁଟ୍ରେ ପରୀକ୍ଷାର୍ଥୀଙ୍କ ପାଇଁ ଯାତାୟାତ କରିବ ମୋ ବସ୍। ଆଜି ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେଉଥିବାରୁ ପରୀକ୍ଷାର୍ଥୀମାନଙ୍କ ପାଇଁ ମୋ ବସ୍ ଚାଲିବ ବୋଲି capital region urban transport କ୍ରିଉଟ୍ ପକ୍ଷରୁ ସୂଚନା ଦେଇଛି। ପରୀକ୍ଷାର୍ଥୀମାନଙ୍କ ସୁବିଧା ଲାଗି ସ୍ୱତନ୍ତ୍ର ଭାବେ ରୁଟ୍ ନମ୍ବର 16 ଏବଂ 18 ଯଥା କଟକ ଓ ଭୁବନେଶ୍ୱର ମଧ୍ୟରେ ମୋ ବସ୍ ଚଳାଚଳ କରିବ। ଆଜି ପ୍ରାତଃ 6ଟାରୁ 6ଟା 30 ମଧ୍ୟରେ ପ୍ରତି 10 ମିନିଟ୍ ଅନ୍ତରରେ ବସ୍ ମିଳିବ। ସେହିପରି ପରୀକ୍ଷାର୍ଥୀଙ୍କ ଫେରିବା ପାଇଁ ଅପରାହ୍ନ 4ଟାରୁ 4ଟା 50 ଏବଂ 5ଟାରୁ 5ଟା 30 ମଧ୍ୟରେ ବସ୍ ଚାଲିବ। ପ୍ରତି 15 ମିନିଟ୍ ମଧ୍ୟରେ ବସ୍ ଉପଲବ୍ଧ ହେବ ବୋଲି କ୍ରୁଡ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 4, ବାଲେଶ୍ୱରରେ ଶୌର୍ଯ୍ୟ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। 800 କିଲୋମିଟର ଦୂରରେ ଅବସ୍ଥିତିକୁ କରିବ ଟାର୍ଗେଟ। ପୂର୍ବ ଲଦାଖର ଚୀନର ଅବରୋଧ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାର ବାଲେଶ୍ୱରରେ ଶୌର୍ଯ୍ୟ କ୍ଷେପଣାସ୍ତ୍ରର ସଫଳତାର ସହ ପରୀକ୍ଷଣ କରିଛି। ଏହି କ୍ଷେପଣାସ୍ତ୍ର ହେଉଛି ପରମାଣୁ କ୍ଷମତା ବିଶିଷ୍ଟ ଭୂପୃଷ୍ଠର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ସୂତ୍ରରୁ ପ୍ରକାଶ ଯେ ଶୌର୍ଯ୍ୟ କ୍ଷେପଣାସ୍ତ୍ରର ଏହି ନୂତନ ସଂସ୍କରଣ 800 କିଲୋମିଟର ଦୂରରେ ଅବସ୍ଥିତି ଲକ୍ଷ୍ୟକୁ ମଧ୍ୟ ଟାର୍ଗେଟ କରିପାରିବ। ଶୌର୍ଯ୍ୟ କ୍ଷେପଣାସ୍ତ୍ରର ପରିଚୟ ସହିତ ବିଦ୍ୟମାନ କ୍ଷେପଣାସ୍ତ୍ର ବ୍ୟବସ୍ଥାକୁ ମଜବୁତ କରାଯିବ ଓ କାର୍ଯ୍ୟ କରିବା ସହଜ ହେବ। ନମ୍ବର 5, ପ୍ଲାଜମା ଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ଏସ୍ସିବି ମେଡିକାଲରେ ସେ ପ୍ଲାଜମା ଦାନ କରିଛନ୍ତି। ସାରା ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। କରୋନାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ସୁସ୍ଥ ହେଉଥିବା ଲୋକଙ୍କୁ ପ୍ଲାଜମା ଦାନ କରିବାକୁ ଉତ୍ସାହିତ କରୁଛନ୍ତି। ବିଭିନ୍ନ ନେତା ଓ ମନ୍ତ୍ରୀମାନେ ମଧ୍ୟ କରୋନାରୁ ସୁସ୍ଥ ହେବା ପରେ ପ୍ଲାଜମା ଦାନ କରିବାରେ ଲାଗିଛନ୍ତି। ଏହାରି ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଦିନ କରୋନା ଆକ୍ରାନ୍ତଙ୍କ ପାଇଁ ପ୍ଲାଜମା ଦାନ କରିଛନ୍ତି। ନମ୍ବର 6, ଚାରି ଜିଲ୍ଲାରେ ପ୍ରବଳ ବର୍ଷିବ, ସତର୍କ କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଆଗାମୀ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ମୂଷଳଧାରାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 8 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ହବିବୁର ରେହମାନ ବିଶ୍ୱାସ ସୂଚନା।
ଦେଇଛନ୍ତି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଅନୁଗୁଳରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗଜପତି, ରାୟଗଡ଼ା, ବୌଦ୍ଧ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବଲାଙ୍ଗୀର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ସୁବର୍ଣ୍ଣପୁର ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ମଧ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ନମ୍ବର 7, 2019ରେ ଦେଶର ସବୁଯାକ ନକ୍ସଲ ଅପରାଧ ଘଟିଛି ଓଡ଼ିଶାରେ। 2019 ମସିହାରେ ସମଗ୍ର ଦେଶରେ ନକ୍ସଲଙ୍କ ତରଫରୁ ସମୁଦାୟ 13ଟି ରାଷ୍ଟ୍ରଦ୍ରୋହ ଓ ରାଜଦ୍ରୋହ ଘଟଣା ଘଟିଛି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ସବୁଯାକ ଘଟିଛି ଓଡ଼ିଶାରେ। ରାଜ୍ୟରେ ନକ୍ସଲ ଉପଦ୍ରବ ଯଥେଷ୍ଟ ପରିମାଣର ହ୍ରାସ ପାଇଛି ବୋଲି ରାଜ୍ୟ ସରକାର ଦାବି କରୁଥିବା ବେଳେ ଏପରି ତଥ୍ୟ ନିଶ୍ଚୟ ସରକାରଙ୍କ ପାଇଁ ଚିନ୍ତାଜନକ ବିଷୟ ହୋଇଛି। ଜାତୀୟ ଅପରାଧ ବ୍ୟୁରୋ ରେକର୍ଡ ଅନୁସାରେ 2018 ମସିହାରେ ରାଜ୍ୟରେ ଦୁଇଟି ରାଷ୍ଟ୍ରବିରୋଧୀ ନକ୍ସଲ ଆକ୍ରମଣ ଘଟିଥିଲା। ସେହିପରି କେରଳରେ ଏହିପରି ଘଟଣାର ସଂଖ୍ୟା ଥିଲା 11। ଛତିଶଗଡ଼ ଓ କର୍ଣ୍ଣାଟକରେ ମଧ୍ୟ ଦୁଇଟି କରି ଏପରି ଘଟଣା ଘଟିଥିଲା। ତେବେ 2019 ମସିହାରେ ଓଡ଼ିଶାରେ ଏପରି ଅପରାଧ ସଂଖ୍ୟା 13କୁ ବୃଦ୍ଧି ପାଇଛି। ନମ୍ବର 8, କିଭଳି ଖାଇବେ ଫାଭିପିରାଭିର? ହୋମ୍ ଆଇସୋଲେସନ ବ୍ୟକ୍ତିଙ୍କ ଲାଗି ସ୍ୱାସ୍ଥ୍ୟ ବିଭାଗର ଏସ୍ଓପି। ହୋମ୍ ଆଇସୋଲେସନରେ ରହୁଥିବା ବ୍ୟକ୍ତିଙ୍କ ଲାଗି ମେଡିସିନ ବ୍ୟବହାରର ଏସ୍ଓପି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାପାଳ, କମିଶନର ଓ ସିଡିଏମ୍ଓ ମାନଙ୍କୁ ଏସ୍ଓପି ପଠାଇଲେ ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ଏସ୍। ଆକ୍ରାନ୍ତଙ୍କୁ କିଭଳି ଫାଭିପିରାଭିର ଦିଆଯିବ, ସେ ନେଇ ଏସ୍ଓପି ଜାରି ହୋଇଛି। ଡାକ୍ତରଙ୍କ ପରାମର୍ଶରେ ଫାଭିପିରାଭିର ଖାଉଥିବା ରୋଗୀଙ୍କୁ ଭେଟିବେ ଆର୍ଆର୍ଟି। ଆକ୍ରାନ୍ତଙ୍କ ଉପରେ ବ୍ୟକ୍ତିଗତ ବା ଟେଲିଫୋନରେ ନିୟମିତ ନଜର ରଖାଯିବ। ଫାଭିପିରାଭିର ଦ୍ୱାରା ୟୁରିକ୍ ଏସିଡ୍ ବୃଦ୍ଧି, ଡାଇରିଆ ଲକ୍ଷଣ ଦେଖାଗଲେ ଡାକ୍ତରଙ୍କ ସହ ପରାମର୍ଶ କରିବା ଜରୁରୀ। ପିଲା ଉପରେ ପ୍ରଭାବ ପକାଉଥିବାରୁ ଗର୍ଭବତୀମାନଙ୍କୁ ଫାଭିପିରାଭିର ମନା। ଛୋଟ ପିଲାମାନଙ୍କୁ ଫାଭିପିରାଭିର ଆଦୌ ନ ଦେବାକୁ ଏସ୍ଓପିରେ ଉଲ୍ଲେଖ ରହିଛି। ଫାଭିପିରାଭିରକୁ ନ ଭାଙ୍ଗି ବା ନ ଚୋବାଇ ସିଧା ଗିଳି ଦେବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ନମ୍ବର 9, କରୋନା କାଳରେ ସୁଧ ଉପରେ ସୁଧ ଛାଡ଼ କରିବେ ସରକାର। କରୋନା ଅବଧି ମଧ୍ୟରେ କେନ୍ଦ୍ର ସରକାର ଋଣ ନେଇଥିବା ଲୋକଙ୍କ ପାଇଁ ଏକ ବଡ଼ ରିହାତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 6 ମାସ ପର୍ଯ୍ୟନ୍ତ 2 କୋଟି ପର୍ଯ୍ୟନ୍ତ ଋଣ ପାଇଁ ସରକାର ସୁଧ ଉପରେ ସୁଧ ଛାଡ଼ ପ୍ରଦାନ କରିବେ। ସୁପ୍ରିମକୋର୍ଟରେ ଦିଆଯାଇଥିବା ଏକ ସତ୍ୟପାଠରେ ସରକାର ଏହା କହିଛନ୍ତି। ସରକାର କହିଛନ୍ତି ଯେ କରୋନା ଭାଇରସ ମହାମାରୀର ଅପ୍ରତ୍ୟାଶିତ ପରିସ୍ଥିତି ଯୋଗୁଁ ସୁଧ ଉପରେ ସୁଧ ଛାଡ଼ର ଭାର ବହନ କରିବା ଏବଂ ଋଣଦାତାମାନଙ୍କୁ ରିଲିଫ ଯୋଗାଇବା ହେଉଛି ସରକାରଙ୍କର ଏକମାତ୍ର ସମାଧାନ। ଏହି ନିଷ୍ପତ୍ତି ନେବାକୁ ସଂସଦର ଅନୁମତି ଲୋଡ଼ିବ ବୋଲି ସରକାର କହିଛନ୍ତି। ଏହି ପଦକ୍ଷେପ ହଜାର ହଜାର କ୍ଷୁଦ୍ର ଋଣଗ୍ରହୀତା ଉପକୃତ ହେବେ। ଶିକ୍ଷା, ଗୃହ, କ୍ରେଡିଟ୍ କାର୍ଡ ଦେୟ ସମେତ ଅନ୍ୟାନ୍ୟ କାର୍ଯ୍ୟରେ ନିଆଯାଇଥିବା ଋଣ ପାଇଁ ଚକ୍ରବର୍ତ୍ତୀ ସୁଧ ରଦ୍ଦ କରାଯିବ ବୋଲି ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ନମ୍ବର 10, ପାର୍ବଣ ସପିଂ ପାଇଁ ଘୋଷଣା ହେଲା ଫ୍ଲିପକାର୍ଟର ବିଗ୍ ବିଲିୟନ ଡେ। 16 ଅକ୍ଟୋବରରୁ ଆରମ୍ଭ ହେଉଛି ସେଲିଂ। ପ୍ରତିବର୍ଷ ଦୁର୍ଗାପୂଜାରେ ବିଗ୍ ବିଲିୟନ ଡେ ଅଫର ନେଇ ଆସୁଥିବା ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ନିକଟରେ ଏ ବର୍ଷର ସେଲ୍ ତାରିଖ ଘୋଷଣା କରିଛି। ଏହି ବିକ୍ରୟ ଅକ୍ଟୋବର 16ରୁ ଆରମ୍ଭ ହୋଇ ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି 6 ଦିନିଆ ସେଲ୍ ବ୍ୟତୀତ କମ୍ପାନୀ ଅକ୍ଟୋବର 15 ତାରିଖରେ ଫ୍ଲିପକାର୍ଟ ପ୍ଲସ୍ ଗ୍ରାହକମାନଙ୍କ ପାଇଁ ଏକ ପ୍ରାରମ୍ଭିକ ପ୍ରବେଶ ଉତ୍ସବର ଆୟୋଜନ କରିବ ବୋଲି ସୂଚନା ରହିଛି। ଫ୍ଲିପକାର୍ଟ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ବିଗ୍ ବିଲିୟନ ଡେରେ ସପିଂ କରୁଥିବା ଗ୍ରାହକମାନେ ସେମାନଙ୍କ ଏସ୍ବିଆଇ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ମାଧ୍ୟମରେ 10% ତତ୍କ୍ଷଣାତ୍ ରିହାତି ପାଇପାରିବେ। ଏହା ସହିତ ପେଟିଏମ୍ ୱାଲେଟ୍ ଏବଂ ପେଟିଏମ୍ ୟୁପିଆଇ ମାଧ୍ୟମରେ ମଧ୍ୟ ପେମେଣ୍ଟ କରୁଥିବା ଗ୍ରାହକମାନଙ୍କୁ ନିଶ୍ଚିତ କ୍ୟାସବ୍ୟାକ୍ ପ୍ରଦାନ କରିବାକୁ କମ୍ପାନୀ ପେଟିଏମ୍ ସହିତ ସହଭାଗୀ ହୋଇଛି। ବିଗ୍ ବିଲିୟନ ଡେ 2020ର ଘୋଷଣା କରି କମ୍ପାନୀ ସିଇଓ କଲ୍ୟାଣ କୃଷ୍ଣମୂର୍ତ୍ତି କହିଛନ୍ତି ଯେ ବିଗ୍ ବିଲିୟନ ଡେ ବ୍ରାଣ୍ଡମାନଙ୍କର ପାଇଁ ଏକ ଉତ୍ସବର ଦିନ। ନମ୍ବର 11, ହାଥାରସ ଗଣଦୁଷ୍କର୍ମ ଘଟଣାର ତଦନ୍ତ କରିବ ସିବିଆଇ। ହାଥାରସ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତ ଭାର ସିବିଆଇ ହାତକୁ ନେବ। ଏହି ଘଟଣାରେ ଦେଶବ୍ୟାପୀ ପ୍ରତିବାଦ ଜୋରଦାର ହେବା ପରେ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ଶନିବାର ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ୟୁପି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଶୁକ୍ରବାର ଦିନ ଏହି ଘଟଣାରେ ହାଥାରସ ଜିଲ୍ଲାର ଏସ୍ପି, ଡିଏସ୍ପି, ଇନ୍ସପେକ୍ଟର ଓ ଅନ୍ୟ କେତେଜଣ ଅଧିକାରୀମାନଙ୍କୁ ନିଲମ୍ବନ କରାଯାଇଥିଲା। ଏହି ଘଟଣାରେ ନ୍ୟାୟିକ ତଦନ୍ତ ପାଇଁ ଦାବି କରିଥିଲେ ପୀଡ଼ିତାଙ୍କ ପରିବାର। ପୂର୍ବରୁ ଏହି ଘଟଣାରେ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଘଟଣାର ତଦନ୍ତ ସିବିଆଇ କିମ୍ବା ଏସ୍ଆଇଟି ଦ୍ୱାରା କରିବା ପାଇଁ ଏଥିରେ ଆବେଦନ ହୋଇଥିଲା। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏହି ଘଟଣାର ତଦନ୍ତ କରାଯିବା ପାଇଁ ମଧ୍ୟ ଦାବି ଜୋରଦାର କରିଥିଲେ ଆବେଦନକାରୀ। ନମ୍ବର 12, ସୁଶାନ୍ତ ସିଂ ମୃତ୍ୟୁ ମାମଲାର ବଡ଼ ଖୁଲାସା। ଏମ୍ସ କହିଲା ହତ୍ୟା ନୁହେଁ, ସୁଶାନ୍ତ କରିଥିଲେ ଆତ୍ମହତ୍ୟା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ହତ୍ୟା କରାଯାଇଥିଲା ନା ସେ ଆତ୍ମହତ୍ୟା କରିଥିଲେ, ଏବେ ଏ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପକାଇଛି ଏମ୍ସ ରିପୋର୍ଟ। ସୁଶାନ୍ତ ମୃତ୍ୟୁ ମାମଲାରେ ଏମ୍ସ ଡାକ୍ତରୀ ପ୍ୟାନେଲ ହତ୍ୟା ଓ ଆତ୍ମହତ୍ୟା ଥିଓରିକୁ ସମାଧାନ କରିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ଆତ୍ମହତ୍ୟା ଥିଲା, ତାହା ହତ୍ୟା ନୁହେଁ। ମୁଖ୍ୟ ଡାକ୍ତର ସୁଧୀର ଗୁପ୍ତା କହିଛନ୍ତି, ସୁଶାନ୍ତଙ୍କୁ କେହି ହତ୍ୟା କରିନାହାନ୍ତି, ବରଂ ଏହା ଆତ୍ମହତ୍ୟା ମାମଲା। ସୁଶାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟ ତଦନ୍ତ କରିବା ପରେ ଏମ୍ସ ଟିମ୍ ଏହି ନିଷ୍କର୍ଷରେ ପହଞ୍ଚିଛନ୍ତି। ସେମାନେ ହତ୍ୟା ମାମଲାକୁ ଏକଦମ ଖଣ୍ଡନ କରିଛନ୍ତି। ସେପ୍ଟେମ୍ବର 29 ତାରିଖରେ ଏମ୍ସ ଡାକ୍ତର ସିବିଆଇକୁ ତଦନ୍ତ ରିପୋର୍ଟ ହସ୍ତାନ୍ତର କରିଥିଲେ। ତେବେ ସିବିଆଇ ଆନୁଷ୍ଠାନିକ ବୟାନକୁ ଅପେକ୍ଷା କରାଯାଇଛି। ନମ୍ବର 13, ଏଣିକି ବିନା ନେଟୱାର୍କରେ ବି କରିପାରିବେ ଫୋନ୍ କଲ୍। ସାଧାରଣତଃ ଫୋନ୍ରୁ ନେଟୱାର୍କ ଉଡ଼ିଗଲେ କୌଣସି କଲ୍ କରି ହୋଇନଥାଏ, କିନ୍ତୁ ଏଣିକି ଆଉ ଏହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଜ୍ଞା ହଁ, ରିଲାଏନ୍ସ ଜିଓ ଏକ ଖାସ୍ ସର୍ଭିସ୍ ଆଣିଛି, ଯାହାଦ୍ୱାରା ନେଟୱାର୍କ ନଥିବା ସମୟରେ ବି ଫୋନ୍ କଲ୍ କରାଯାଇପାରିବ। ପ୍ରକୃତରେ ୱାଇଫାଇ କଲିଂ ନାମରେ କମ୍ପାନୀ ଏକ ଖାସ୍ ସର୍ଭିସ୍ ଦେଉଛି, ଯାହାଦ୍ୱାରା ଆପଣ କଲିଂ କରିପାରିବେ। ଏହି ସର୍ଭିସ୍ ଅନୁଯାୟୀ ଆପଣ ବିନା ନେଟୱାର୍କରେ ବି କଲ୍ କରିପାରିବେ ଏବଂ କଲ୍ ରିସିଭ୍ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ନାହିଁ। କେବଳ ଉପଲବ୍ଧ ଥିବା ଭଏସ୍ କଲ୍ ଏବଂ HD voice କମ୍ପାଟିବଲ୍ ଡିଭାଇସ୍ର ଆବଶ୍ୟକତା ପଡ଼ିବ। ୱାଇଫାଇ ନେଟୱାର୍କରେ ଗ୍ରାହକ ଜିଓ ୱାଇଫାଇ କଲିଂ କରିପାରିବେ। ଏଥିରେ ଭଏସ୍ ବା ଭିଡ଼ିଓ କଲିଂ ଏକ୍ସପେରିଏନ୍ସ ପାଇଁ ଭୋଲ୍ଟି ଏବଂ ୱାଇଫାଇ ସର୍ଭିସ୍ ମଧ୍ୟରେ ସୁଇଚ୍ କରିବାର ସୁବିଧା ରହିଛି। ଏହା ଜରିଆରେ ଗ୍ରାହକ ଭିଡ଼ିଓ ୱାଇଫାଇର କଲ୍ ବି ମଧ୍ୟ କରିପାରିବେ। ନମ୍ବର 14, ମହିଳା ଦିନିକିଆ ସିରିଜ୍, ନ୍ୟୁଜିଲାଣ୍ଡକୁ ପରାସ୍ତ କଲା ଅଷ୍ଟ୍ରେଲିଆ। ଶନିବାର ଦିନ ଅନୁଷ୍ଠିତ ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆ ଉଭୟ ବ୍ୟାଟିଂ ଓ ବୋଲିଂରେ ସଫଳ ପ୍ରଦର୍ଶନ କରି ଭ୍ରମଣକାରୀ ନ୍ୟୁଜିଲାଣ୍ଡକୁ 7 ୱିକେଟ୍ ହରାଇ ସିରିଜରେ 1-0 ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 49.1 ଓଭରରେ 180 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ପଛରେ ବ୍ୟାଟିଂ କରି ଅଷ୍ଟ୍ରେଲିଆ କେବଳ 3 ୱିକେଟ୍ ହରାଇ 33.4 ଓଭରରେ 181 ରନ୍ କରି ସହଜ ବିଜୟ ହାସଲ କରିଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।